चलिए हम शुरू करते हैं। पहले हम ओम का उच्चारण करेंगे, उसके बाद हम मंत्र बोलेंगे, गायत्री मंत्र, और उसके साथ हम प्रार्थना मंत्र बोलेंगे और महामृत्युंजय बोलेंगे। अभी पहले हम लंबा सांसों के साथ हम ओम का उच्चारण करेंगे, तो ज़्यादा टाइम तक ओम का उच्चारण हो सकता है। पहला ତିନିଥର ହେବା ହେଲା, ତିନିଥର ହେବା ଓମ୍ର ଉଚ୍ଚାରଣ। ଆଉ ଓମ୍ କଲା ପରେ କେନି ଓ ଓ ଓମ୍ ହେବା ହେଲା, ଯେତେବେଳେ ଭାଇବ୍ରେଟ୍ ହେବା ପହଲା ଓରୁ ପହଲା, ତାପରେ ଓମ୍ଟା ଭାଇବ୍ରେଟ୍ ହେବା ହେଲା। ଚାଲ, ନିଶ୍ୱାସ ନେଇକରି ତାପରେ କହମା ଆମେ ଗାୟତ୍ରୀ ମନ୍ତ୍ର ହେଲା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର କହମା। ତାରପରେ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିं ବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ତାପରେ ସ୍ୱାଧା ମନ୍ତ୍ର ବୋଲମା। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଗମୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। दोनों हाथ ऊपर से लीजिए, जोर जोर से घसिए। फिर उसके बाद आपका आंखों में आप दोनों पापुली को ऐसे दीजिए। सूर्य नमस्कार।
ସମସ୍ତେ ଆମେ ଦଣ୍ଡରେ ସିଧା କରିକରି ବସମା। କପାଳଭାତି ପ୍ରାଣାୟାମ 5 ମିନିଟରୁ 15 ମିନିଟ ତକ୍ କରିପାରମା। 15 ମିନିଟ ତକ୍ କରିପାରମା। କପାଳଭାତି କଲେ ଆମର ଶରୀରର ଏଇଟା ସଞ୍ଜୀବନୀ ସଦୃଶ ଏଇଟା କାମ କରସି। ସବୁ ବେମାର ଏଥିରେ ଛାଡ଼ବା, ସବୁ ରୋଗ ଦୁଃଖ, ସବୁ ଯାହା ବେମାର ହେଇଥିବା ସବୁ ବେମାର ଛାଡ଼ବା।
ବ୍ଲଡ ସାର୍କୁଲେସନ ବି ଠିକ ସେ ହେବା, ମୁଣ୍ଡ ମସ୍ତିଷ୍କ ରୋଗ ବି ଛାଡ଼ବା, ପେଟ ରୋଗ, ଆମର ହୃଦ ରୋଗ, ପେଟ ରୋଗ, ସବୁ ବେମାରରେ ଏଇଟା ସଞ୍ଜୀବନୀ ରୂପରେ କାମ କରୁଛି। ସବୁ ବେମାରର ମୁଖ୍ୟ ହଉଛି କପାଳଭାତି और ଅନୁଲୋମ ବିଲୋମ। ଆମକୁ ଯେ ବି ବେମାର ହେଇଥାଉ, ଆମେ କପାଳଭାତି ଆର୍ ଅନୁଲୋମ ବିଲୋମ ଯଦି ଦୁଇଟା ପ୍ରାଣାୟାମ କରିପାରମା, ତ ଆମ ରୋଗ କିଛି ନାଇଁ ରହେ ଆମର ଶରୀରରେ, ଆର୍ କିଛି ରୋଗ ନାଇଁ ରହେ, ସବୁ ଆପେ ଆପେ ତାର ଛାଡ଼ିଯିବା।
ଜୋର ନିଶ୍ୱାସ ବାହାରକେ ବାହାର କରାମା।
ମହିଳାମାନେ ଏଇଟା ଗର୍ଭବତୀ ମହିଳା ଆଉ ପ୍ରେଗନେଣ୍ଟ ମହିଳା ଆଉ ଯେନ୍ମାନେ ପିରିୟଡ଼ ଟାଇମ୍ରେ ତାହାକୁ ମନା, କପାଳଭାତି କରବାର୍ ଲାଗି ମନା, ବାକି ଟାଇମ୍ରେ ତୁମେ କରିପାର। ଆଉ ଆମେ ଏବେ କର୍ମା ଅନୁଲୋମ ବିଲୋମ ପ୍ରାଣାୟାମ। ଗୋଟେ ନାକେ ନିଶ୍ୱାସ ନେମା ଆଉ ଗୋଟେ ନାକେ ନିଶ୍ୱାସକେ ଛାଡ଼ମା, ଆଖି ବନ୍ଦ କରି କରି।